ଏଥର ବହୁତ ଦିନ ପରେ ମୁଁ କ୍ୟାମ୍ପସ୍ ଆସିଲି।
ହ୍ୟାଲୋ ପିଅ।
Request for like a contractor card. Those are essentially cards that
Thank you. Have a good day.
They're not
kiwi ଦେଖନ୍ତୁ, ଗୋଟେ ପ୍ୟାକେଟରେ ଦୁଇଟା ଅଛି, $1.4। କିୱିଟା ବହୁତ ଶସ୍ତା ଅଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ପଣ୍ଡା ଭ୍ଲଗ୍ସକୁ। ତ ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ଟିକେ କାମ ଅଛି ୟୁନିଭର୍ସିଟିରେ, ସେଥିପାଇଁ ମୁଁ ବି ଯାଉଛି ତାଙ୍କ ସହିତ। କ'ଣ କରିବା ଆଜି?
ତମକୁ।
ଆକ୍ଚୁଆଲି ଏଠି ଗୋଟେ ଜିମ୍ଟା ଅଛି ୟୁନିଭର୍ସିଟି ଭିତରେ, ତ ତା ଜିମ୍ ଭିତରେ ହିଁ ବ୍ୟାଡ଼ମିଣ୍ଟନ କୋର୍ଟ ଆଉ ଏମିତି ଆଉ ଯାହା ବି, ଆଉ କ'ଣ କ'ଣ କୋର୍ଟ ଅଛି?
ସବୁ ଅଛି, ବ୍ୟାଡ଼ମିଣ୍ଟନ, ବାସ୍କେଟବଲ୍, ଭଲିବଲ୍, ସୁଇମିଂ, ସବୁ ଜିମ୍ ଇକ୍ୱିପମେଣ୍ଟ, ରନିଂ ପାଇଁ ସବୁ କିଛି ଅଛି।
ସବୁ ଅଛି ନା? ହଁ, ଜିମ୍ର ସବୁ ଇକ୍ୱିପମେଣ୍ଟସ୍ ଅଛି। ଆଉ ଯାହା ବି ଖେଳିବା ପାଇଁ ଇନଡୋର ସବୁ ଯେଉଁ ଗେମ୍ସ ଅଛି, ତାର ବି ସବୁ କୋର୍ଟ ଅଛି।
ଭିତରେ ୟୋଗା କ୍ଲାସେସ୍ ବି ହୁଏ।
ହଁ। ତ ସେଇଠି ଆଜି ମୋ ପାଇଁ ସେଠି ଗୋଟେ କାର୍ଡ଼ଟେ ବନେଇବା ପାଇଁ ଆମେ ଯାଉଛୁ।
ତାକି ପଲ୍ଲବୀ ବି ଆକ୍ସେସ୍ କରିପାରିବେ ଜିମ୍କୁ। ଖେଳା ଖେଳି କରିପାରିବେ, ଏକ୍ସରସାଇଜ କରିପାରିବେ, ସବୁ କିଛି।
ହଁ, ତ ସ୍ପେଶାଲି ଟିକେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ହିଁ ଏ କାର୍ଡ଼ଟା ଆମେ କରୁଛୁ। ତାପରେ ଯଦି ଜିମ୍ ଯଦି ଇଚ୍ଛା ହେବ ଯଦି କରିବା, ନହେଲେ ନାହିଁ। ଫ୍ରି ତ ଅଛି ସେଇଥିରେ, ସୁଇମିଂ ଫୁଇମିଂ ସବୁ ଅଛି ସେଇଥିରେ। ତ ସେଇଥିପାଇଁ ମୁଁ ଆଜି ଯାଉଛି। ଚାଲନ୍ତୁ ତାହେଲେ ଦେଖିବା କେମିତି କ'ଣ ପ୍ରୋସେସ୍। ଆଉ ତାପରେ ଆଜି ଆମର ଟିକେ ଏସବୁ କାମ କମ୍ପ୍ଲିଟ୍ କରିସାରିଲା ପରେ ଟିକେ ମାର୍କେଟ ବି ଯିବାର ଅଛି, କାରଣ ସବୁ ଭେଜିଟେବୁଲ୍ସ ଖତମ ନା କ'ଣ, ସବୁ ଭେଜିଟେବୁଲ୍ ସରିଯାଇଛି। ତ ଟିକେ ସେମିତି ଟାଲିନ ଆଉ ବମ୍ବେ ସ୍ପାଇସ୍ ଟିକେ ଯିବୁ। ଏଥର ବହୁତ ଦିନ ପରେ ମୁଁ କ୍ୟାମ୍ପସ୍ ଆସିଲି। ଦେଖନ୍ତୁ କେତେ ବଢ଼ିଆ ଫୁଲ ସବୁ ହେଇଛି, ବଢ଼ିଆ ଲାଗୁଛି ଦେଖିକି। ଏଠି ବି ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ହେଇଛି। ଏଠିକା ରୋଜ ଗୁଡ଼ା ଟିକେ ଅଲଗା ଏଇ ଟାଇପ୍ର, ପୁରା କଢ଼ କଢ଼ ହେଇକିନା ପୁରା ମେଞ୍ଚେ ମେଞ୍ଚେ ଫୁଲ ଫୁଟିଛି, ବଢ଼ିଆ ଦେଖାଯାଉଛି।
A few hours later.
ତ ଏବେ ଟାଇମ୍ ହେଇଛି 12ଟା। ଆମେ ଏବେ ଯାଉଛୁ ସେ ଅଫିସକୁ, ଯେଉଁଠୁ ଆମକୁ ଗୋଟେ ID ଗୋଟେ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ସେଇଟା ହେଇଗଲା ପରେ ଜିମ୍କୁ ସେମାନେ ମୋତେ ଆଲାଉ କରିବେ ନା। ଆଉ
ତା ପାଇଁ ପେ କରିବା ପାଇଁ ପଡ଼ିବ। ଆକ୍ଚୁଆଲି ଏଇଟା ଫ୍ରି ନୁହଁ।
ହଁ, ଏଇଟା ଫ୍ରି ନୁହଁ, ତ ମୋ ପାଇଁ ପେ କରିବାକୁ ପଡ଼ିବ।
$50 ଭଳିଆ ପେ କରିବା ପାଇଁ ପଡ଼ିବ, ମାନେ କେତେ?
ଗୋଟେ ସେମିଷ୍ଟର ପାଇଁ ନା?
4000। ହଁ।
ପୋକଟା ଭଲ ନା?
ହଁ।
ତ ଗୋଟେ ସେମିଷ୍ଟର ପାଇଁ କେତେ? $50?
ହଁ।
$50 ପେ କରିବାକୁ ପଡ଼ିବ। କରିଦେବା ଗୋଟେ ଆଉ।
ଓକେ।
ଏବେ ଦେଖନ୍ତୁ, କ୍ୟାମ୍ପସ୍ ପୁରା ଖାଲି। ଆକ୍ଚୁଆଲି ଏବେ ଏଠି ସମର ଭ୍ୟାକେସନ୍ ଚାଲିଛି, ତ ସେଥିପାଇଁ ପିଲାମାନେ ସବୁ ଛୁଟି ଚାଲିଛି, ତ ଯିଏ ଯାହା ଘରକୁ ଯିବା କଥା ସବୁ ଯାଇଛନ୍ତି। ସେଥିପାଇଁ କ୍ୟାମ୍ପସ୍ ପୁରା ଫାଙ୍କା, ମାନେ କେହି ବି ନାହାନ୍ତି ନୁହଁ, ପୁରା ଖାଲି କ୍ୟାମ୍ପସ୍। ଏପଟ ସାଇଡ଼ରେ ଯିବା। କିନ୍ତୁ ପୁରା ଗ୍ରିନେରୀ ଦେଖନ୍ତୁ ଚାରିଆଡ଼େ, ଏବେ ଭଲ ଭଲ ଲାଗୁଛି ଏବେ ନା, ପୁରା ଗଛପତ୍ର, ଫୁଲ ପୁରା ଚାରିଆଡ଼େ।
ଏଇ ଜନସନ୍ ସେଣ୍ଟରକୁ ଆମେ ଯାଉଛୁ ଏବେ। ଏଇ ଭିତରେ ହିଁ ଅଫିସଟା ଅଛି। ଏ ଭିତରେ ବି ଜିମ୍ ଆଉ ସବୁ ଏ ଭିତରେ ନା?
ହଁ, ସେ ଭିତରେ ଭିତରେ ଅଛି। ହେଇଗଲା ତ।
ହେଇଗଲା, $50 ପେ କରିଦେଲୁ। ଆଉ
$50 ଆକ୍ଚୁଆଲି, ମାନେ ଆକ୍ଚୁଆଲି ହେଲେ $10 ସେ ଫାର୍ଷ୍ଟ ଟାଇମ୍ ସେ କାର୍ଡ଼ଟା ବନେଇବା ପାଇଁ। ତାପରେ ପର ସେମିଷ୍ଟର $40। ସେ 10 ଡଲାରଟା ୱାନ୍ ଟାଇମ୍ ଫି।
ଓକେ, ତାମାନେ ନେକ୍ସଟ ଟାଇମ୍ରୁ $40 ଆମକୁ ଦେବାକୁ ପଡ଼ିବ। ହଁ, $10ଟା ୱାନ୍ ଟାଇମ୍ ଫି ଥିଲା।
3200, 3300 ଟଙ୍କା ଭଳିଆ ପର ସେମିଷ୍ଟର। ପର ସେମିଷ୍ଟର ମାନେ ତମର 3 ମାସ, 3.5 ମାସ।
କିନ୍ତୁ ତା ଭିତରେ ସବୁ ଆକ୍ସେସ୍ ଅଛି ଆଉ ସବୁ ଗୁଡ଼ା କରିପାରିବ।
ହଁ।
ସୁଇମିଂ କରିପାରିବ, ଜିମ୍ କରିପାରିବ, ଆଉ ଯାହା ବି ଗେମ୍ ଖେଳିବା ପାଇଁ ଚାହିଁବ, ଇନଡୋର ଗେମ୍, ସବୁର ଆକ୍ସେସ୍ ମିଳିଯିବ। ତ ଏବେ ଆମେ ଯାଉଛୁ। ଆଜି ମିଷ୍ଟର ପଣ୍ଡା ସେ କହିଲେ ସେ ଆଜି ଘର ଖାଇବା ଖାଇବେନି, ତାଙ୍କୁ ଆଜି ବାହାର ଖାଇବା ପାଇଁ ଇଚ୍ଛା ହେଉଛି, ସେଥିପାଇଁ।
ଅଣା ହେଇଛି ଖାଇବା।
ହଁ, ତ ମୋ ପାଇଁ ମୁଁ ଟିଫିନ୍ ଆଣିଛି ଆଉ ତାଙ୍କ ପାଇଁ ଏଇଠି ଯେଉଁ ଫ୍ରଣ୍ଟିୟର୍ସ ରେଷ୍ଟୁରାଣ୍ଟଟା ଅଛି, ସେଇଠିକୁ ଆମେ ଯାଉଛୁ। ସେଠି ତାଙ୍କ ପାଇଁ ପ୍ୟାକ୍ କରିକି ନେଇ ଆସିବୁ, ତାପରେ ଅଫିସରେ ବସିକି ଦୁଇ ଜଣ ଯାକ ଖାଇଦେବୁ। ତ ଏଇଠୁ ଖାଇବାଟା ନେଇକି ତାପରେ ଆମେ ଯିବା, ସେ ଯେଉଁ ID କାର୍ଡ଼ଟା ଆମକୁ ମିଳିବ। ତାପରେ ସେ କହିଲେ 10-15 ମିନିଟ୍ ପରେ ଆସିବା ପାଇଁ, ତ ସେଥିପାଇଁ ଆମେ ଏବେ ଖାଇବାଟା ନେଇକି ତାପରେ ଯିବୁ ID କାର୍ଡ଼ଟା ଆଣିବା ପାଇଁ।
ସେଇ ରେଷ୍ଟୁରାଣ୍ଟକୁ ଯାଉଛୁ।
ହଁ, ଏଇଟା ଆଗରେ ଫ୍ରଣ୍ଟିୟର ରେଷ୍ଟୁରାଣ୍ଟ ଅଛି, ସେଇଠିକୁ ଯାଉଛୁ। ସେଠି ଆମେ ଆଗରୁ ବି ଥରେ ଯାଇଥିଲୁ, ସେଠି ଖାଇବା ବହୁତ ବଢ଼ିଆ। ହଁ, ସେଠି ମେକ୍ସିକାନ ଫୁଡ୍ ବହୁତ ଭଲ ମିଳେ।
ଏଇଟା ୟୁନିଭର୍ସିଟି ଗେଟ୍, ଏଇଟା ହେଲା ପୁରା ରେଷ୍ଟୁରାଣ୍ଟ ପୁରା ସାମ୍ନା।
ଫ୍ରଣ୍ଟିୟର ରେଷ୍ଟୁରାଣ୍ଟ ଆଉ ଏପଟେ ରହିଲା ଆମର ୟୁନିଭର୍ସିଟି। Thank you. ଏଠି ସବୁବେଳେ ଭିଡ଼ ଥାଏ, ସବୁବେଳେ ଲାଇନ୍ ଲାଗିଥାନ୍ତି। ଆଜି ଟିକେ କମ୍ ଅଛି ଭିଡ଼ କମ୍ପାରେଟିଭଲି ନା?
ହ୍ୟାଲୋ, ପିଅ।
ଗରମରେ ଟିକେ ଲେମନେଡ୍ ପିଇଦେବା, ବଢ଼ିଆ ଲାଗିବ ନା?
ଲେମ୍ବୁ ପାଣି।
ଲେମ୍ବୁ ପାଣି।
କିନ୍ତୁ ଆମ ଘର ଲେମ୍ବୁ ପାଣିଟା ବେଶୀ ଭଲ ଲାଗେ। ବାହାରେ ଟିକେ ଚିନି ଫିନି ଟିକେ ବେଶୀ ମିଶେଇ ଦିଅନ୍ତେ ନା ସୁଇଟ୍ କରିବା ପାଇଁ।
ଚିନିଟା ବହୁତ ମିଶେଇ ଦିଅନ୍ତି।
How is it? ଭଲ ଲାଗୁଛି ନା? ଲାଷ୍ଟ ଟାଇମ୍ ଅପେକ୍ଷା ଭଲ ଅଛି ନା?
ହୁଁ, ଭଲ ଅଛି।
ଆସିଗଲା।
ଆମ ପାର୍ସଲ ଆସିଗଲା, ଯିବା ଏବେ।
ହୁଁ, ଯିବା ଚାଲ।
ଚାଲ। ଏଇଟା ଗୋଟେ ଏକ୍ସଟ୍ରା ଇଏଟା ପୁରେଇ ଦେଇଥିବା ତା ଭିତରେ। Let's go.
No.
Change anything?
No, sorry.
ତ ଫ୍ରଣ୍ଟିୟର୍ସରୁ ଖାଇବା ନେଇକି ଆସିଗଲୁ। ଏବେ ଯାଉଛୁ ଆମେ ସେ ଯେଉଁ ID କାର୍ଡ଼ଟା ଆଣିବା ପାଇଁ। ହଁ, ହୋପଫୁଲି ହେଇଯାଇଥିବ ବୋଧେ। କହିଥିଲେ 10-15 ମିନିଟ୍ ଗ୍ୟାପ୍ ଛାଡ଼ିକି ଆସିବା ପାଇଁ।
ଦେ, ପାସପୋର୍ଟଟା ଏଇଟା ରଖିଦେଉଛି।
ଆକ୍ଚୁଆଲି ଏମାନେ ଏଇଠି ମୋର ଗୋଟେ ଫଟୋ ଉଠେଇଲେ, ତାପରେ ଇମିଡ଼ିଏଟଲି I card print କରିକି ମୋତେ ହ୍ୟାଣ୍ଡ ଓଭର କରିଦେଲେ।
For like a contractor card. Those are essentially cards that
Thank you, have a good day.
They're not like a logo card where it's like your specific card with like your face on it and stuff.
ହେଇଗଲା।
It's
କେତେ ସୁନ୍ଦର ସୁନ୍ଦର ରୋଜ ହେଇଛି ସବୁ ଦେଖନ୍ତୁ। ହଁ, ଏଇଟା ଗୋଟେ କଲର।
ସେ ଉପରେ।
ଏଇଟା ବହୁତ ବଡ଼ ଗଛଟା। ଏଇଟା ବି କେତେ ସୁନ୍ଦର ଦେଖାଯାଉଛି। ସବୁ କଲର୍ର, ଲାଇଟ୍ ପିଙ୍କ, ରେଡ୍, ସେଟା ଟିକେ ଅରେଞ୍ଜ ଟାଇପ୍ର, ତାପରେ ଏପଟେ ଗୋଟେ ୟେଲୋ ଅଛି।
ଏଇଟା ଦେଖେଇ ଦିଅ ଟିକେ, ଚିକେନ୍ ଟେଣ୍ଡର୍ସ, ଫ୍ରାଏସ୍, ଆଉ ଏଇଟା ହନି ମଷ୍ଟାର୍ଡ ସସ୍ ମୋର।
ଆଉ ଏଠି ମୋର
ଏଇଟା ହେଲା ପଲ୍ଲବୀଙ୍କର ଖାଇବା ଆଜି, ମାନେ ଗୋଟେ ଦୋସା ଟାଇପ୍ର ଏଇଟା ଆଜି।
ହଁ, ଏଇଟା ହେଉଛି ଗୋଟେ ମଲ୍ଟିଗ୍ରେନ୍ର ଦୋସା, ତା ସହିତ ଏଇଟା ଯେମିତି ଦୋସାର ଯୋଉ ଆଳୁ ଚଟନି।
ଆଳୁ ମସଲା ଆଉ ଚଟନି। ଖାଇବା।
ହଁ, ଷ୍ଟାର୍ଟ କରିବା।
ହଁ, ଖାଇଦେବା।
A few hours later.
ତ ଆମେ ଆସିକି ଟାଲିନରେ ପହଞ୍ଚି ଯାଇଛୁ ଏବେ।
ଏଇଟା ଦେଖନ୍ତୁ, ଗୋଲ୍ଡେନ ଟେମ୍ପୁଲର ଅଟା, ଯୋଉଟାକି $28.99, ମାନେ $29।
ଅଟାର ରେଟ୍ ଏବେ ବହୁତ ବଢ଼ିଯାଇଛି। ପୂର୍ବରୁ ସେ ଗୋଲ୍ଡେନ୍ ଟେମ୍ପୁଲ କି ଆଶୀର୍ବାଦ ଯେଉଁଟା ବି ନେଲେ $20 ପଡ଼ୁଥିଲା, ତ ଏବେ କିନ୍ତୁ ସେଟା $30 ହେଇଯାଇଛି, $10 ବଢ଼ିଯାଇଛି ଏକା ସାଙ୍ଗେ। ଏଇଠି ଆକ୍ଚୁଆଲି ରେଟ୍ ସବୁବେଳେ ବହୁତ ଭ୍ୟାରି କରେ। ବାଇଗଣ ଗୁଡ଼ା କେତେ? $4। ଏତିକି ବାଇଗଣକୁ ଏଟା $4। ଆଉ ଏଇଟା କଲରାଟା ହେଉଛି $4.5 ଭଳିଆ ଅଛି ଏଟା। ଏଇ ବୋଇତାଳୁଟା ଦେଖ, ଏତିକିକୁ $3, ମାନେ 250 ଟଙ୍କା ଭଳିଆ।
କେତେ ଓଜନ କେତେ ଅଛି?
ଓଜନ କେତେ ଜାଣିନି। ଆମର ତ ସେପଟେ ଏଇଟା 10 ଟଙ୍କା 20 ଟଙ୍କା ପଡ଼ିଥାନ୍ତା ଓଡ଼ିଶାରେ। ଏଇଟା ଦେଖନ୍ତୁ ଅଣ୍ଡା। ଏଇଟା ଦେଖନ୍ତୁ ଡକ୍ ଏଗ୍, ବତକ ଅଣ୍ଡା ଏଗୁଡ଼ା ପୁରା ପିଙ୍କ ପିଙ୍କ କଲର୍। ଏଇଠି ଦେଖନ୍ତୁ ପଣସ କେମିତି ବିକ୍ରି ହେଉଛି କଟା ହେଇକି। ଏଇଟା ପାଚିଲା ପଣସ ତ ପାଚି ଆସିଛି। ଏତିକିକୁ $5, ମାନେ ଏତିକିକୁ 400 ଟଙ୍କା।
ଦେଖ, ଏଇଟା ଡ୍ରାଗନ ଫ୍ରୁଟ୍।
ଆଉ ଏଇଟା ଡ୍ରାଗନ ଫ୍ରୁଟ୍ କେତେ ଟଙ୍କା?
ଏଇଟା ଟିକେ କଷ୍ଟଲି ଅଛି, $12, 11।
ଡ୍ରାଗନ ଫ୍ରୁଟ୍ଟା ବହୁତ କଷ୍ଟଲି ରହୁଛି ଏଠି।
$12 ୟାର ପ୍ରାଇସ୍ ଅଛି, 12।
1000 ଟଙ୍କା, 960।
960, 1000 ଟଙ୍କା।
1000 ଟଙ୍କା ଭଳିଆ ଆଉ। ଆଉ ଏଇଟା ଦେଖନ୍ତୁ, ଲିଚୁ ଏଠି ମିଳୁଛି। ଯାହା ହଉ ଲିଚୁ ମିଳୁଛି, ଦେଖିକି ମୋ ମନ ପୁରା ଖୁସି।
ଏଇଟା କ'ଣ ଗୋଟେ କଣ୍ଟା? ଏଇଟା କ'ଣ ଲିଚୁ?
ଏଇଟା ଗୋଟେ ଟାଇପର ଫ୍ରୁଟ୍ସ, ତା ନାଁଟା ମୁଁ ଜାଣିନି। ତ ଏତିକି ଲିଚୁକୁ ହେଉଛି $5.5 ଭଳିଆ ଅଛି, ତ ସେମିତି ଆଉ 400-500 ଟଙ୍କା ଭଳିଆ ଆଉ। ଟାଲିନର କିଣାକିଣି ସରିଲା, ଏବେ ଟିକେ ବମ୍ବେ ସ୍ପାଇସ୍ ଯାଉଛୁ। ଖରା ହେଉଛି, ଏପଟେ ବର୍ଷା ବି ଟିକେ ଟିକେ ହେଉଛି। ଛତା ଆଣିନାହାନ୍ତି ନା ଆମେ। ସବୁ କିଣାକିଣି ସରିଲା, ଏବେ ଆମେ ରିଟର୍ନ କରୁଛୁ। ଆକ୍ଚୁଆଲି ବହୁତ ଗୁଡ଼ିଏ ଜିନିଷ ହେଇଗଲା, ତ ସେଥିପାଇଁ ଗୋଟେ ଉବେରଟେ ବୁକ୍ କରିଦେଲୁ। ତାହେଲେ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା।
ଏଠି ଏଣ୍ଡ କରିବା।
ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।